ହିନ୍ଦୀ ସିନେମାର ଗୋଟେ ଡାୟଲଗ ମନେ ଥିବ, "गरीब पैदा होना किस्मत का खेल है, लेकिन गरीबी में सपने देखना छोड़ देना गुनाह है।" ଅଭାବୀ ପରିବାରରେ ଦୀପ୍ତିମୟୀ ଜନ୍ମ ହୋଇଥିଲେ ସତ, କିନ୍ତୁ ସୁନେଲି ସ୍ୱପ୍ନ ଦେଖିବାକୁ ଖୁବ୍ ଭଲ ପାଉଥିଲେ। ସବୁ ଝିଅଙ୍କ ପରି ଆଖିରେ ଆଖିଏ ସ୍ୱପ୍ନ ଥିଲା। ପରିଚୟ ଆଉ ପ୍ରସିଦ୍ଧି ପାଇବାର ଇଚ୍ଛା ବି ରଖୁଥିଲେ। ଏଥିପାଇଁ ଦରକାର ଥିଲା ଗୋଟେ ସୁଯୋଗ। ଆଉ ଯେବେ ସୁଯୋଗ ମିଳିଲା, ଏହି ସୁଯୋଗକୁ ହାତଛଡ଼ା କରିନଥିଲେ ଦୀପ୍ତିମୟୀ। ଦୀପ୍ତିମୟୀଙ୍କର ଆଥଲେଟିକ୍, ମଡେଲିଂ ଇତ୍ୟାଦିରେ ପ୍ରବଳ ଇଚ୍ଛା।
ମୋ ଡ୍ରିମ୍ ହେଉଛି ମିସ୍ ଇଣ୍ଡିଆ ଜିତିବା ପାଇଁ। ମୋର ଗୋଟେ ଡ୍ରିମ୍ ଅଛି କି ମୁଁ ମିସ୍ ଇଣ୍ଡିଆ ଜିତେ ଆଉ ମୁଁ ଇଣ୍ଡିଆକୁ କେଉଁ ବଡ଼ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରେ।
ବାପା ମାଙ୍କ ବିରୋଧ ସତ୍ତ୍ୱେ ଲୁଚି ଲୁଚି ସେ ନିଜ ଭିତରେ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛନ୍ତି। ସେ ଭଲ ପାଠ ମଧ୍ୟ ପଢ଼ନ୍ତି। ପ୍ରତିଦିନ ବିଦ୍ୟାଳୟରୁ ଆସି ଘର କାମ, ରୋଷେଇ, ବଗିଚା, ଖେଳକୁଦ, ସାଙ୍ଗସାଥୀଙ୍କ ସହ ମଜାମସ୍ତି କରିବାରେ ମଧ୍ୟ ରୁଚି ରଖନ୍ତି।
ମୁଁ ବହୁତ ଖୁସି। ସେ ଯେତେବେଳେ ସ୍କୁଲ ଯାଉଛି, ସେଥିରେ ସେ ସ୍କୁଲରୁ ଆସିକିରି ମୋତେ ସାହାଯ୍ୟ କରୁଛି, ରୋଷେଇରେ ସାହାଯ୍ୟ କରୁଛି, ପୂଜା ପାଠରେ ସାହାଯ୍ୟ କରୁଛି। ଆଉ ସେଥିରେ ମୁଁ ଶୋଇ ପଡ଼ିଲା ବେଳକୁ ତାର କେବେ କେବେ ସେ ତାକୁ ଖାଇବା ପାଇଁ ଆମେ ତାକୁ ଯେଉଁ ପଇସା ଦିଉ, ସେଇଥିରେ ଜମା କରି କରି କେବେ କେବେ ଜମା କରିଥିଲା। ସିଏ ଜମା କରିକିରି ସେଇଗୁଡ଼ାରେ ତାର ରେଜିଷ୍ଟ୍ରେସନ୍ କରିକିରି ସିଏ ଏତେ ଆଗକୁ ବଢ଼ିଛି। ମୁଁ ଶୋଇଲା ଟାଇମ୍ରେ ସିଏ ତାର କେବେ କେବେ କରିଛି, ମୁଁ ବି ଜାଣିପାରୁନି। ତା ବାପା ବି ଗାଳି ଦିଅନ୍ତି, ଏଇଗୁଡ଼ା କର ନାହିଁ, ତୋତେ ପାଠ ପଢ଼ିବାର ଅଛି, ତୋତେ ଆଗକୁ ବଢ଼ିବାର ଅଛି, ତୁ ପାଠ ପଢ଼ିବୁ ନା ଏଇଗୁଡ଼ା କରିବୁ, ଭଲ ନାହିଁ, ଏ ଲାଇନ୍ ଭଲ ନାହିଁ, ଏ ନାହିଁ, ସେ ନାହିଁ, ବହୁତ କୁହନ୍ତି। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ତୋର ଯଦି ଇଚ୍ଛା ଅଛି ସେଥିରେ। ମୁଁ ଟିକେ ବହୁତ ତାକୁ ସାହାଯ୍ୟ କରେ। ତାପରେ ଯେତେବେଳେ ସେ ଫାଇନାଲ୍ ଗଲା, ସେତେବେଳେ ମୋତେ କହିଲା, ମାମା, ମୁଁ ସେଥିରେ ଫାଇନାଲ୍ ହେଇଛି।
ବାପା ମାଙ୍କ ବିରୋଧ ସତ୍ତ୍ୱେ ଗତ ଫେବୃଆରୀ 27 ତାରିଖରୁ ଅନଲାଇନରେ ଆରମ୍ଭ ହୋଇଥିବା ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ 2020ରେ ଭାଗ ନେଇ ଅଡିସନ୍ ରାଉଣ୍ଡରୁ 7381 ଖଣ୍ଡ ଭୋଟ ପାଇ ଉତ୍ତୀର୍ଣ୍ଣ ହୋଇଥିଲେ। ତାପରେ ସେ ଆଉ ପଛକୁ ଫେରି ଦେଖିନାହାନ୍ତି। ଗୋଟେ ପରେ ଗୋଟିଏ ରାଉଣ୍ଡରେ ଉତ୍ତୀର୍ଣ୍ଣ ହୋଇ ଶେଷରେ ସେ ଆଜି ଫାଇନାଲ ରାଉଣ୍ଡରେ ପହଞ୍ଚିବା ପରେ ଦୀପ୍ତିମୟୀ ସମସ୍ତ କଥା ବାପା ମାଙ୍କୁ ଜଣାଇଥିଲେ। ଏକଥା ଶୁଣି ତାଙ୍କ ବାପା ଆନନ୍ଦରାମ ଓ ମାଳତୀଙ୍କର ଖୁସି କହିଲେ ନ ସରେ। ବାପା ଆନନ୍ଦରାମ ଗୋଛାୟତ ଯୋଡ଼ା ଟାଟା ଷ୍ଟିଲ୍ କମ୍ପାନୀର ଜଣେ ତଳିଆ କର୍ମଚାରୀ। ମା ମାଳତୀ ଗୋଛାୟତ ଜଣେ ଗୃହିଣୀ। ତଥାପି ଝିଅର ପ୍ରତିଭା ଦେଖି ପରିବାର ତରଫରୁ ଆବଶ୍ୟକ ସମସ୍ତ ସୁବିଧା ଯୋଗାଇ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
ଆଉ ସିଏ ଏ ବର୍ଷ ମେଟ୍ରିକ୍ ପାସ୍ କରିଯାଇଛି ଫାର୍ଷ୍ଟ କ୍ଲାସ୍ ଇଏରେ। ଆଉ ସିଏ ପାଠପଢ଼ାଠୁ ନେଇକି କେତେବେଳେ କ'ଣ କରୁଛି, ସେସବୁ ମୁଁ ଜାଣିନଥିଲି। କିନ୍ତୁ ଆଜି ଏଇ ଯେଉଁ ବ୍ୟୁଟି କଣ୍ଟେଷ୍ଟ ହଉ କିମ୍ବା ଇଏରେ ଯାଉଛି, ସେ ସେଥିରେ କ'ଣ ପାର୍ଟିସିପେଟ୍ କରିକି କ'ଣ ପାଇଛି, ସେଇଟା ମୁଁ ଜାଣିନି। ହେଲେ ଆଉ ଆଗକୁ ଯିବ ବୋଲିକିରି ମୁଁ ଆଶା କରୁଛି। ଆଉ ଭବିଷ୍ୟତରେ ଯେମିତି ସେ ଭଲ ଇଏ କରୁ, ସେଥିରେ ମୁଁ ଉପକୃତ ହେବି। ଆଉ ମୋର ଏ ଛୋଟ ଫ୍ୟାମିଲି, ତା ଭିତରେ ସେ ସବୁ କିଛି କରିକିରି ଆଗକୁ ବଢ଼ୁଛି।
ଫାଇନାଲ ରାଉଣ୍ଡ ପାଇଁ ତାରିଖ ନିର୍ଦ୍ଧାରଣ କରାଯାଇନି ସତ, ହେଲେ ଦୀପ୍ତିମୟୀଙ୍କର ବିଶ୍ୱାସ ଯେ ସେ ଏହି ପ୍ରତିଯୋଗିତାରେ ନିଶ୍ଚୟ ଜିତିବେ ଏବଂ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିବେ। କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।